ତମ ଅଫିସ ଷ୍ଟାଫ୍ ଆଉ ମ୍ୟାଡ଼ାମ ସାଙ୍ଗେ ଉଠା। ଏବେ ବୋଲି ନୁହେଁ, ସବୁବେଳେ ଆଉଛି।
ମୁଁ ତ ଏପଟେ ଆସୁନଥିଲି।
ମୁଁ ସେ ଆପଣଙ୍କ ଗାଡ଼ିରେ ବସିକି କାହିଁକି ଆସିବ?
ସେଇଆ ଏପଟେ ଚେକ୍ କରୁଛି।
ଆପଣଙ୍କ ଅଫିସ ଷ୍ଟାଫ୍।
ହଁ, ଠିକ୍ ଅଛି, ଆପଣ ମୋତେ କୋଉଠି କ'ଣ କହିବାକୁ ଯିବେ?
ଆପଣଙ୍କୁ କାହିଁକି ଯିବେ? ମୋତେ ତା ସାଙ୍ଗରେ କଥା ଅଛି।
ଆଚ୍ଛା, ଶୁଣନ୍ତୁ, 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 ତା ସହିତ ଯାହା କଥା ଅଛି ଆପଣ ସେପଟେ କଥା ହୁଅନ୍ତୁ।
ହଁ?
କିନ୍ତୁ ମୋ ସହିତ କ'ଣ କଥା ଅଛି?
ଆପଣଙ୍କ ସହିତ କିଛି କଥା ନାହିଁ।
କରୁଛି।
ସେ ଗାଡ଼ିରେ ଆପଣ ବସିକି ବୁଲଉଛନ୍ତି ନା ତାକୁ ଗାଡ଼ିରେ ସବୁବେଳେ? ସେ ଅଫିସ ଷ୍ଟାଫ୍ ଆପଣଙ୍କ।
ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଫେର୍ ଆଜ ଆପଣମାନଙ୍କ ସାମ୍ନାତି ଆଇଛେ ଗୋଟେ ନୂଆ ଖବର ନେଇକରି, ଯେନ୍ଟା ଗରମା ଗରମ ଖବର ଅଛେ, ଟାଉନ୍ ଚର୍ଚ୍ଚା ଚାଲିଛେ, ଯେନ୍ଟାକି ଆଜ ପେପର ଗୋଟେ ଯୋଡ଼େ ପେପର ଆପଣ ପଢ଼ିଥିବେ ଯେ କେନ୍ତା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ, ଯେନ୍ଟାକି RTO office, ସେନେ କେନ୍ତା ଦଲାଲ ରାଜ ଚାଲିଛେ, ସେ ବିଷୟରେ ନିଶ୍ଚିତ ଭାବରେ ଆଜ ପଢ଼ିଥିବେ। ସେ ଭିଡ଼ିଓ ବି ଭାଇରାଲ ହେଇଛେ, ଆମର ହାତକେ ସେ ଭିଡ଼ିଓଟା ଲାଗିଛେ ଯେ ଯେନ୍ଟାକି ଆପଣମାନେ ନିଶ୍ଚିତ ମୁଇଁ କହିବାର ଆଗରୁ ଦେଖିଥିବେ। ସେ ବିଷୟରେ ଆଜ ଆମେ କଥା ହେମା ଯେ ଦେଖୁନ୍, ଦଲାଲ ରାଜ ସେଟା ବହୁତ ଦିନ ଚାଲୁଛେ। ଆମେ ବହୁତ ଦିନ ମୁଇଁ ବି ସେ ତାର ବିରୋଧ ଲଢ଼ି ଲଢ଼ି ଆଇଛେ। ଆଉ ଏନ୍ତା କିନ୍ତୁ ସବୁତ ଏନ୍ତା ଭଲ୍ ସଜଳ ସବୁତ, ଯେନ୍ଟାକି ଲାଇଭ୍ ସବୁତ କେନ୍ସି କେଭେ ଆମର ହାତେ ନି ଲାଗିଥାଇ। କିନ୍ତୁ ଏଥର ଏଇଟା ହାତେ ଲାଗଲା ଆଉ ସେଟା ପ୍ରୁଭ୍ ହେଲା ଯେ ଦଲାଲ ମାନେ କେତେ ଦୂର ସକ୍ରିୟ ଅଛନ୍ RTO ଅଫିସରେ ଆଉ ତାଙ୍କର କେତେ ଆଧିପତ୍ୟ ଚାଲିଛେ ଯେ ସେମାନେ ସରକାରୀ ଅଧିକାରୀର ଗାଡ଼ି ନୁ ବି ବାହାରୁଛନ୍। ସେନ୍ତା ଯେନ୍ଟାକି ମାନେ ବହୁତ ଅନ୍ୟାୟ ଅତ୍ୟାଚାର ସହି ନି ପାରଲେ, ଲାଷ୍ଟକେ ଲୋକମାନେ ନିଜର ହାତେ ନିୟମ କାନୁନ ନେଇଯିସନ୍ ଆଉ ସେନ୍ତା ହିଁ ସେ ଦଲାଲକେ ପିଟିଲେ। ସେଇ ବିଷୟରେ ଆଜ ଆମେ କଥା ହେମା। କଥାଟା ହଉଛେ ଆଜ୍ଞା, କାଲି ଛାଡ଼ିକିରି ପରଦିନର କଥା, ଯେନ୍ଟାକି ଏନ୍ତା ଇ ଟାଇମ୍ର 9-10 ବଜେର କଥା। କିଛି ମାନେ RTO officer ଅତିରିକ୍ତ RTO ଯେନ୍ଟାକି ଅଛନ୍, ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ, ସେ ମ୍ୟାଡ଼ାମ୍ ଯାଇକିରି ସେଟା ଆମେ ଯାହା ଶୁଣବାରେ ତଦାରଖ କରୁଥିଲେ, ଗାଡ଼ିମାନଙ୍କରନୁ ଫାଇନ୍ ଆଦାୟ କରୁଥିଲେ, ଯେନ୍ମାନେ ବେନିୟମ ଭାବରେ ଗାଡ଼ି ଚଲାଚଲ କରୁଥିଲେ ତାଙ୍କର ଉପରେ ଫାଇନ୍ କରୁଥିଲେ। କିନ୍ତୁ ଲୋକମାନେ ଜାଣିଲେ ଯେ ଯେତେବେଳେ ସେ ତାର ଭିତରେ RTOର ଗାଡ଼ି ଭିତରେ, ଯେନ୍ଟାକି RTO madam ବସିଛନ୍, ଯେନ୍ଟାକି ଆଞ୍ଚଳିକ ପରିବହନ ଅଧିକାରୀ ଯେନ୍ଟା ଅଛନ୍ ଅତିରିକ୍ତ, ସେ ମ୍ୟାଡ଼ାମ୍ ବସିଛନ୍ ଆଉ ତାଙ୍କର ଭିତରେ ଜଣେ ଦଲାଲ, ଯାହାକେ ଯେନ୍ଟାକି ତାଙ୍କର ନାଁ ହଉଛି ଦଶରଥ ମିଶ୍ର ଉର୍ଫ ପାକନା କହିକିରି, ସେ ବହୁତ ପୁରୁଣା ଦଲାଲ। ଆଉ ସେ ଗାଡ଼ି ଭିତରୁ ବାହାରିଲେ। ଲୋକମାନେ ଯେତେବେଳେ ଜାଣିଲେ, ତାଙ୍କେ ପ୍ରଶ୍ନ କଲେ ଯେ ମ୍ୟାଡ଼ାମକେ ଯେ ଇ ଦଲାଲ ଭିତରେ କାଁ କରୁଛନ୍ କହିକିରି। ଆଉ ସେ ଦଲାଲ ସ୍ଥାନୀୟ ଅଞ୍ଚଳରେ କାଁ, ପୁରା ସୁନ୍ଦର ଆଖର ପାଖର ଅଞ୍ଚଳରେ କେତେବେଳେ ନିଜେ ବାହାରି ଯାଉଛନ୍ ଆଉ ଯାଇକିରି ଟ୍ୟାକ୍ସ ଆଦାୟ କରୁଛନ୍ ଲୋକମାନଙ୍କରନୁ ବେଆଇନ ଭାବେ, ମୁଇଁ RTO ଆଏ କହିକିରି। କିନ୍ତୁ ଯେହେତୁ ସେ ମ୍ୟାଡ଼ାମ୍ ନୂଆ ଆଇଛନ୍, କିଛି ନେଇ ଜାଣିଥିଲେ, ସେ ଦଲାଲ କେନ୍ତା ଚଞ୍ଚକତା ବଶତଃ ମ୍ୟାଡ଼ାମ୍ ସାଙ୍ଗେ ପଲେଇ ଯାଇଥିଲା ଆଉ ସେନେ ଆଦାୟ କରୁଥିଲା। ଫିର୍ ବି ମାନେ ଏଇନା ପ୍ରଶ୍ନ ଉଠୁଛି ଯେ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ସୁନ୍ଦରଗଡ଼ ତାଙ୍କେ କାଁଜେ ନେଇକିରି ଯାଇଥିଲେ। ଆଉ ସେ ଏଇ ମୁଇଁ ତ ଏଇନା ସେ ସଚେତନ ନାଗରିକକେ ଧନ୍ୟବାଦ ଦେବି ଯେ ସେ ସାହସ କଲେ ଆଉ ଇ ଯେନ୍ ଇ ପ୍ରକାର ଅନ୍ୟାୟ ଅନୀତି ହଉଛେ, ଯେନ୍ ଇ ଦଲାଲ ମାନେ ସକ୍ରିୟ ଭୂମିକା ଅଂଶଗ୍ରହଣ କରୁଛନ୍ ଇ ଅଧିକାରୀମାନଙ୍କ ସାଙ୍ଗରେ, ସେ ତାର ଲୋକ ସାମ୍ନାକେ ଆଣିଲେ ସେ ଘଟଣାକେ। ଆଉ ସେ ତାକେ ଉତ୍ତମ ମଧ୍ୟମ ବି ସେନା ସ୍ଥାନୀୟ ଲୋକମାନେ ସେ ଦଲାଲକେ ଦେଇଛନ୍।
ଆଉ ଏଇଟା ନିଶ୍ଚିତ ଭାବରେ ହେବା ଯେତେବେଳେ ଚୋର ସାଙ୍ଗେ ପୁଲିସ ବୁଲବେ ଆଜ୍ଞା, ଆଉ ଯେତେବେଳେ ଆଜ୍ଞା ଏନ୍ତା ଇ ଦଲାଲ୍ ମାନେ RTO ଅଧିକାରୀ ସାଙ୍ଗେ ବୁଲବେ। ଆପଣମାନେ ନିଶ୍ଚିତ ଭାବରେ ଏଖେନ୍ ନ୍ୟାସନାଲ୍ ନ୍ୟୁଜ୍ରେ ଦେଖୁଥିବେ ଯେ NCB ଅଧିକାରୀ ସାଙ୍ଗେ ଯେନ୍ଟାକି ଲୋକମାନେ ଯାଇଥିଲେ ୱିଟନେସ୍ ହେଇକିରି ତାଙ୍କର ବିରୋଧରେ ପଳାତକ ଘୋଷଣା କରାଯାଇଥିବା, ତାଙ୍କର ଭିତରେ ମାମଲା ଅଛି, ସେନ୍ତା ଲୋକକେ NCB ନେଇକିରି ଯାଇଥିଲା। NCB କଥା କେନ୍ କହିଲେ ବହୁତ ଲୋକ କହିବେ ଯେ ଆମେ ସୁନ୍ଦରଗଡ଼ର କଥା କହମା, କାହିଁ ବାହାରର କଥା କହମା। ତ ହୁଏତ ଠିକ୍ ଅଛି, ଆମେ NCB କଥା ଛାଡ଼ି ଦଉଁ, କିନ୍ତୁ ଆପଣ ସୁନ୍ଦରଗଡ଼ରେ ଦେଖୁନ୍ ଯେ କେନ୍ତା ମାନେ ଅନ୍ୟାୟ ଅତ୍ୟାଚାର ଏତେ ଅତିଷ୍ଠ ହେଇଗଲାନ ଯେ ଦଲାଲ୍ ମାନେ ଅଧିକାରୀମାନଙ୍କର ଗାଡ଼ି ନୁ ବାହାରୁଛନ୍ ବୋଲେ ଲୋକମାନେ ଅତିଷ୍ଠ ହେବେ ହିଁ ହେବେ ଆଜ୍ଞା। ଆଜ ନି ହେଲେ କାଲ ମାନେ ନିୟମ କାନୁନ ହାତକେ ନେଇଥିତେ, ଏନ୍ତା ମାରପିଟ କରିଥିତେ ଯେନ୍ଟାକି 2 ଦିନ ଆଗରୁ ହେଲା। ସେଥିଲାଗି ସେତେ ସମସ୍ତେ ଜାଣିଛନ୍ ଯେ RTO ଅଫିସରେ କେତେ ମାତ୍ରାରେ ଦଲାଲ୍ ରାଜ ଅଛେ, ଅଳ୍ପ ବହୁତ ସମସ୍ତେ ଜାଣିଛନ୍। ଏନ୍ତା ବହୁତ ଦିନ ଆଗରୁ ଆମେ ଏଇ ଦଲାଲ୍ ରାଜ ବିଷୟ ବିରୋଧରେ ମୁଇଁ ଲଢ଼ି ଯାଇଥିଲି ଯେ ଏନ୍ତା ହେଲା ଯେ ଗୋଟେ ପୁରୁଣା ଦଲାଲ୍, ପୁରଖା ଦଲାଲ୍, ବରିଷ୍ଠ ଦଲାଲ୍, ଯାହାକେ ଆପଣମାନେ ତଥାକଥିତ ବରିଷ୍ଠ ଦଲାଲ୍, ମୋର୍ ଘର ଯାଏ ଯାଇଥିଲା ମୋତେ ପିଟିକା ଯେ ମାନେ ଲାଇଫ୍ ଥ୍ରେଟନିଂ ଦେଇଥିଲା, ଯେନ୍ଟାକି ମୁଇଁ କେସ୍ କରିଥିଲି। ଏଇଟା ବେଶୀ ପୁରୁଣା ନି ହେଲେ ବି ଯେନ୍ ସୁଜାତା ମ୍ୟାଡ଼ାମ୍ ଯେତେବେଳେ ଥିଲେ ଆମ ଟାଉନ୍ IIC, ସେ ଟାଇମ୍ର ଘଟଣା, ଯେନ୍ଟାକି ସେ ଦଲାଲ୍ ଯାଇକିରି ମୋତେ ଘରେ ଇଏ କରିଥିଲେ ଯେ ମୋତେ ମାରିଦେବି କହିକିରି। ଫିର୍ ବି ଆମେ ସେତେବେଳେ ଚୁପ୍ ନି ରହି ଆଉ ସେ ଦଲାଲ୍ ବିରୋଧରେ ମୁଇଁ ଯାଇକିରି FIR ଦେଇଥିଲି। ସେଟା ଦୁସରା କଥା ଯେ ସେ ଯେନ୍ଟାକି ବିଭିନ୍ନ ମାମଲା ଦବିକିରି ରହିଯାଉଛେ, ସେ ଦଲାଲ୍ ଉପରେ ବି ଯେ ହେଇଥିବା ମାମଲା ଦବିକିରି ରହିଗଲା। ହେଥିର୍ଲାଗି ଏନ୍ତା ଏସବୁ ଘଟଣା ଯେନ୍ତା ହଉଛେ, ମୋର୍ ଉପରେ ହେଇଥିଲା, ମୁଇଁ କେସ୍ କଲି, କିନ୍ତୁ ମାମଲା ଦବିଗଲା। ହେନ୍ତା ଇଥିର୍ ଲାଗି ବି ମାନେ ଦଲାଲ୍ ଗରାର ଯେନ୍ ଆପଣ କହୁଛନ୍ ସାହସଟା ବସି ଆଉ ଆଜ ଯେନ୍ତା RTO ଅଧିକାରୀଙ୍କର ଗାଡ଼ି ନୁ ସେ ଦଲାଲ୍ ବାହାରିଲା ଆଉ ଏଇ ଘଟଣା ଘଟିଥିଲା। ଆମେ ଏଇ ବିଷୟରେ ଯାଇକିରି ଯେତେବେଳେ ମୁଇଁ ଅତିରିକ୍ତ RTO କେ ଯେତେବେଳେ ପଚରାଲି ଯେ ମ୍ୟାଡ଼ାମ୍ ଏଇଟା କେନ୍ତା ବାହାରିଲା କହିକିରି, ମ୍ୟାଡ଼ାମ୍ କହିଲେ ମୁଇଁ ତ ଜାଣିନଥିଲି, ସେ ତାର ଗାଡ଼ି କାମ ଥିଲା କହିକିରି ମୋ ସାଙ୍ଗେ ଯାଇଥିଲା, ତାର ଗାଡ଼ି ଚେକିଂ କରବି କହିକିରି। କିନ୍ତୁ ଯେ ଆମେ ଯାହା ଦେଖିଲୁ ଭିଡ଼ିଓରେ ଯେ ସେ ଗାଡ଼ି ମାଲିକ ଆଉ ଜଣେ ପଚରଉଛନ୍ ଯେ ଏ ଦଲାଲଟା ଆପଣଙ୍କର ଗାଡ଼ିରେ ସବୁବେଳେ ବୁଲୁଛି, ତାର କାରଣ କାଣା, ସେଟା ଆପଣଙ୍କର ଅଫିସିଆଲ ଷ୍ଟାଫ୍ ନୁହେଁ। ଆଉ ମ୍ୟାଡ଼ାମ୍ ହୁଏତ ସେଟା ସରକାରୀ ସ୍ତରରେ କହି ନି ପାରନ୍ ଯେ କାଁ ଯେ ସେଟା ତାର ସଠିକ୍ ଆନ୍ସର୍ ବି ଦେଇ ନି ପାରନ୍ ଯେ କାଁ ଯେ ସେ ଦଲାଲଟା ସେ ଗାଡ଼ି ଭିତରୁ ବାହାରିଲା କହିକିରି, କାହିଁକି ତାର ଉପରେ ନିରୁପାୟ ଉତ୍ତର ନିନ। କିନ୍ତୁ ଯେନ୍ ଆମେ ଯାହା ତାରପରେ ଆଞ୍ଚଳିକ ପରିବହନ ଅଧିକାରୀ ଯେନ୍ଟାକି ଅଛନ୍ RTO ଆମର ସୁନ୍ଦରଗଡ଼, ସେ ବି ମାସେ ନିଆ ହୁଏ ଜଏନ୍ କରିଛ, ତାଙ୍କେ ବି ବିଷୟରେ ଯେତେବେଳେ ଯାଇକିରି ପଚରାଲୁ ସେ ନି ଜାନି କହିଲେ, କାହିଁକି ଅଫିସିଆଲି ନି ଜାନି, କାହିଁକି ମ୍ୟାଡ଼ାମ୍ ଯେନ୍ ଅତିରିକ୍ତ RTO ଅଛନ୍ ସେ ଲିଖିତ ଭାବରେ କିଛି RTO କେ ନି ଦେଇ, ସେଥିଲାଗି ନିଶ୍ଚିତ ଭାବରେ RTO କାଁ ଅଫିସିଆଲି ଯଦି କିଛି ରିଟିନ୍ ତାଙ୍କର ନିଆହେବା ସେ କାଁ ପଦକ୍ଷେପ ନେବେ। କିନ୍ତୁ ଆମେ ଯାହା ଦେଖିଲି ଯେ କିଛି ଦିନ ଆଗରୁ ଯେତେବେଳେ RTO join କରିଛନ୍ ସେତେବେଳେ ସମସ୍ତଙ୍କୁ କହିଛନ୍ ଯେ ଠିକ୍ ଭାବରେ କାମ କରନ୍ ଆଉ ମାନେ ଲୋକମାନଙ୍କୁ ହଇରାଣ ହରକତ ନି କରନ୍। କାଲି ବି ଯେତେବେଳେ ଆମେ RTO ନେ ଭେଟିକା ଯାଇଥିଲୁ, RTO ଲୋକମାନକେ ଯେନ୍ ଅଛନ୍ କେତେ ଜଣ ନିଜର ଓନରସିପ୍ ଟ୍ରାନ୍ସଫର କରୁଥିଲେ, କେତେ ଲେଡ଼ିଜ୍ ବି ଥିଲେ, ସେମାନକେ ଯାଇକି ମାନେ ସସମ୍ମାନ ବସେଇକିରି ତାଙ୍କର କାମ ଗୁଡ଼ାକ କରୁଛନ୍ ବିନା ହଇରାଣ ହରକତ କରିକିରି। ଏଇ ଜିନିଷଟା ମୁଇଁ କାଲି ନୂଆ ଦେଖିକା ଯେ ପାଇଥିଲି। କିନ୍ତୁ ପୁରୁଣା ଢାଞ୍ଚା ଯେନ୍ ଚଲିକିରି ଆଇଛେ, ପୁରୁଣା ଢାଞ୍ଚା ଯେନ୍ ଚଲି ଆଇଛେ ଦଲାଲ ରାଜ, RTO କହିଲେ ଯେ ମୋତେ କିଛି ସମୟ ଦଉନ୍ତ ଆଜ୍ଞା, ଆସୁନ୍ କି ତ ସାଙ୍ଗେ ସାଙ୍ଗେ ଚେଞ୍ଜ ନି ହୁଏ, ଆଉ ଏଇଟା ବହୁତ ଜଲ୍ଦି ଚେଞ୍ଜ ହେବା। ଏଇ ପ୍ରକାର ଦଲାଲ ରାଜ ଆଉ ଯେନ୍ତା ଭବିଷ୍ୟତରେ ନୁହେଁ, ଆମେ ସଚେତନ ରହମୁ ଆଉ ଦଲାଲ ମାନକେ କେନ୍ତା ନିୟନ୍ତ୍ରିତ କରାଯିବା ସେ ତାର ଉପରେ ପଦକ୍ଷେପ ନେବା। ଆମେ ବି କହିଲୁ ଆଜ୍ଞା ଆପଣଙ୍କୁ ଆମେ ଯାଇ ଆପଣ ବି ଆଗରୁ ଇନ ସୁନ୍ଦରଗଡ଼ ଥିଲେ ଆଉ ଆପଣଙ୍କର ପଦକ୍ଷେପ ସ୍ୱାଗତ ଯୋଗ୍ୟ, ଆଉ ଆପଣକେ ବି ଟାଇମ୍ ଦିଆଯିବାର କଥା ଯେ କିଛି ଦିନ ହଉ କି ମାସ ହଉ କି ବରଷ ହଉ, ଯା ଆପଣକେ ଟାଇମ୍ ଦିଆଯାଉ ଯେ ମାନେ ଅବସ୍ଥାଟା ସୁଧରି ଯାଉ, ଲୋକମାନେ ହଇରାଣ ନି ହଉ। ଏଇ ପ୍ରକାର ଦଲାଲ୍ ଏତ୍କି ଆଗେ ନି ବଢ଼ି ଯାଉ ଯେ RTOର ଗାଡ଼ି ନୁ ବାହାରୁନ୍। ଇଟା ଆଉ ଗୋଟେ କଥା କହିକେ ଯିବି ଯେ RTOର ଗାଡ଼ି ନୁ ଦଲାଲ କାଁଜ ନି ବାହାରବେ। ଆପଣ ନି ଜାଣିଥିବେ, ଗୋଟେ କଥା ଜାଣନ୍ତୁ, RTO ଅଫିସରେ ଯେତ୍କି ଗାଡ଼ି ଲାଗିଛେ, ଯେନ୍ଟାକି RTO ବସୁଛନ୍, TI ବସୁଛନ୍, ଅତିରିକ୍ତ RTO ବସୁଛନ୍ କି ଅତିରିକ୍ତ MVI ବସୁଛନ୍, MVI ବସୁଛନ୍, ସବୁ ଗାଡ଼ି ଯେତ୍କି ବୋଲେରୋ ଲାଗିଛେ ସେ ସବୁ ଗାଡ଼ିର ମାଲିକାନା ଅଛେ ପ୍ରାୟ ସେ ଦଲାଲ୍ ୟା ଦଲାଲର ସମ୍ପର୍କୀୟ ଯାହାରି ନାଁରେ ବି ଅଛେ, ଆଉ ସେ ଦଲାଲର ସମ୍ପର୍କୀୟ ୟା ଦଲାଲର ଗାଡ଼ି ସବୁ ସେ RTO ଅଧିକାରୀ ମାନେ ବସୁଛନ୍। ବେଲେ ସେ ଦଲାଲର ସାହସ କାହିଁକି ନି ବଢ଼ବା ଆଜ୍ଞା? ଏନ୍ତା ବି ଶୁଣା ଶୁଣା ଅଛେ ଯେ ବହୁତ ଟାଇମ୍ ଦେଖାଯାଇଛେ ଯେ କେନ୍ସି ଅଧିକାରୀ ନି ଥିଲେ ବି ଯେହେତୁ ସେ ଗାଡ଼ିଟା ସେ ଇଏ ଦଲାଲର, ସେଥିଲାଗି ସେ ଦଲାଲ ନେଇକିରି ଗାଡ଼ି ନିଜେ ବି ମନିଷା ରାତିରେ ଭାଗି ଦଉଛନ୍, ଯାହାର ସାମ୍ନାଥି RTO Sundargarh ଲେଖା ହେଇଛେ, ଆଉ ଯାଇକିରି VCR କାଟୁଛନ୍ ଆଉ ପଇସା ଆଦାୟ କରୁଛନ୍, ଯେନ୍ଟାକି ସରକାରୀ ଫଣ୍ଡକେ ନେଇଯିବା। ଆଉ ଏନ୍ତା ବହୁତ ଆଗରୁ ବି ତାଙ୍କର ସେ ଦଲାଲଙ୍କ ବିରୋଧରେ ଅଭିଯୋଗ ଥିଲା, କିନ୍ତୁ ସେଟା କେବେ ଏନ୍ତା ସବୁତ ଧରା ପଡ଼ିନି ଥାଇ। ଆଉ ମୁଇଁ ଆଉ ଥରେ ସେ ଭାଇକେ ଧନ୍ୟବାଦ ଦେବି ଯିଏକି ମାନେ ସାହସ କଲେ ଆଉ ସେ ଦଲାଲକେ ସେ ଧରଲେ ସେ ଆରଟିଓର ଗାଡ଼ି ଭିତରୁ, ଆଉ ସେ ଭିଜୁଆଲ ବି ମାନେ ମାର୍କେଟରେ ବୁଲଲା, ଆମର ପାଖେ ବି ଭିଜୁଆଲ ଅଛି, ଆପଣମାନେ ନିଶ୍ଚିତରେ ଆଗରୁ ଦେଖିଥିବେ। କାହିଁକି ନାଗରିକ ସଚେତନ ହେବାର ଜରୁରୀ, କାହିଁକି ଆମେ ଜାଣୁଛୁ ଯେ ଆଜକାଲି ମାନେ ନାଗରିକ ସଚେତନ ନି ହେଲେ ସିଷ୍ଟମ ତାଙ୍କେ ଭକୁଆ ବନେଇକିରି ଆଗକେ ପଲେଇ ଯିବା। ସେଥିର୍ଲାଗି ମୁଇଁ ଆପଣମାନକେ ସମସ୍ତଙ୍କୁ ଦଉଛେ ଯେ ସେ ଭାଇକେ ଧନ୍ୟବାଦ ଦଉଁ ଆଉ ତାଙ୍କର ବାଗିର ମାନେ ହୁସିଆର ହେଇକେ ଚେଷ୍ଟା କରୁନ୍, ଚାଲାକ ହେଇକେ ଚେଷ୍ଟା କରୁନ୍, ସଚେତନ ହେଇକେ ଚେଷ୍ଟା କରୁନ୍ ଯେ ଆଜିକାଲି ସଚେତନ ନି ହେଲେ, ନିଜର ହକ୍ ନିଜେ ନି ମାରିଲେ, ନିଜର ସୁବିଧା ନିଜେ ନି କଲେ, ସେଟା କିଛି ମାନେ ନିଜର ସୁବିଧା ହେଇ ନି ପାରେ। ମୁଇଁ ଏଇଟା ନି କହିବାର ଯେ ସିଷ୍ଟମ ପୁରାପୁରି କାମ ନି କରବାର, କିନ୍ତୁ ସିଷ୍ଟମ କାମ କରୁଛେ। ଲେକିନ୍ ଆପଣ ଯେତେବେଳେ ଦେଖୁଛନ୍ ଯେ କଥାଟା ଯେ ସିଷ୍ଟମ ବାହାରେ ଯାଉଛେ, କେନେ ଦଲାଲ ରାଜ ହେଉଛେ କି ଆଉ କେନେ କାଣା ହଉଛେ, ଯଦି ଅନ୍ୟାୟ ହଉଛେ, ଆପଣମାନେ ସେନେ ସ୍ୱର ଉତ୍ତୋଳନ କରବାର କଥା। ଆପଣ ନି ଭାବୁନ୍ ଯେ ମାନେ କେହି ଭଲ ଲୋକ ଅଛନ୍ କହିକିରି। ମୁଇଁ ଯାହା ଦେଖୁଥିଲି ଯେ ନ୍ୟାସନାଲ କ୍ରାଇମ୍ ରେକର୍ଡ ଯେନ୍ଟା ଅଛେ, ମୁଇଁ ଟିଭି ଦିନେ ଦୁଇ ଦିନ ଆଗରୁ ଦେଖୁଥିଲି ଯେ ମାନେ 3500 ଉପରେ IPS ଆଉ IAS ଅଧିକାରୀଙ୍କର ଉପରେ ବିଭିନ୍ନ ମାନେ ଅପରାଧିକ ମାମଲା ଅଛେ, ଦୁର୍ନୀତି ମାମଲା ଅଛେ, ଯେନ୍ଟାକି ବିଚାରାଧୀନ ହେଇକିରି ପଡ଼ିଛେ, କିନ୍ତୁ ସେମାନେ ବି ଏସବୁରେ ଜଡ଼ିତ ଅଛନ୍। ବେଲେ ଆପଣ ଭାବୁନ୍ ଯେ ଦେଶ କେନ୍ତା ଚାଲୁଛେ। କାହିଁକି ଇ ପ୍ରକାର କାଁଜେ ହଉଛେ କି ଯେହେତୁ କି ଆମେ ଚୁପ୍ ଅଛୁଁ, ଯେହେତୁ ମାନେ ଇଏ ଯେନ୍ତା IAS ହେଲା, IPS ଅଧିକାରୀମାନଙ୍କର ଉପରେ ଯଦି କୌଣସି ମାମଲା ହଉଛେ, ମୋର ହିସାବରେ ତ ଆଜ୍ଞା ଫାଷ୍ଟ ଟ୍ରାକ୍ ହେବାର କଥା, ଆଉ ତାଙ୍କେ ବିଚାର ବିଭାଗୀୟ ଅଦାଲତନୁ ଜଲ୍ଦି ଜଲ୍ଦି ତାଙ୍କର ଫଇସଲା ହେବାର କଥା, ଏ ବିଷୟରେ ଯାହା ବି ସତ୍ୟାସତ୍ୟ ଅଛେ ବାହାରବାର କଥା। ମୁଇଁ ନି କହିବାର ଯେ ଯେନ୍ 3500 ଉପରେ IPS ଆଉ IAS ଅଧିକାରୀଙ୍କ ଉପରେ ବିଭିନ୍ନ ମାମଲା ଅଛି ସେ ସବୁ ସତ୍ ଆଏ କହିକିରି, ହୁଏତ କିଛି କଳ୍ପିତ ଥାଇପାରେ, ମାନେ ଚାର୍ଜ ଫ୍ରେମ୍ ହେଇଥାଇପାରେ, କିନ୍ତୁ ଯେହେତୁ ଫାଷ୍ଟ ଟ୍ରାକ୍ ହେତା ହେଲେ ବହୁତ ବଢ଼ିଆ ହେତା। ଆମେ ସେନକେ ନି ଯାଇକିରି ଆଜ ଫେର୍ ଆଉ ଥରେ ମୁଇଁ କହୁଛି ଯେ RTO office ଯେନ୍ ଇଏ ଦଲାଲ୍ ରାଜ ଚାଲିଥିଲା, ହୁଏତ କାଲି ଯେନ୍ ପ୍ରକାର ପରଦିନ ହେଲା, ଏଇଟା ଗୋଟେ ଅବକାଶ ପଡ଼ବା ଆଉ ତାର ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ବା ଯେ ଆଗାମୀ ଦିନରେ ଏନ୍ତା ନି ହୁଏ କହିକିରି। ଆଉ ଯେନ୍ ଦଲାଲ୍ ମାନେ ବି ଯେ ଲୋକମାନଙ୍କର ପଇସା ଖାଉଛନ୍, ସେମାନେ ବି ସଚେତନ ହେଇଯାଉନ୍ ଯେ ଆଗାମୀ ଦିନରେ ଲୋକ ହଇରାଣ ନି କରନ୍, ନା ତ ଆପଣଙ୍କର ଅବସ୍ଥା ବି ସେହିପରି ହେବା। ମୁଇଁ ନା ଆପଣକେ ବି କହିବି ଆଜ୍ଞା, ଯେନ୍ଟାକି ଆପଣ ସାଧାରଣ ଲୋକ ଅଛନ୍, ଆପଣମାନେ ବି RTO ଅଫିସକେ ଯାଉଛନ୍ କିନ୍ତୁ ଦଲାଲ୍ ଉପରେ ବେଶୀ ନିର୍ଭର କରୁଛନ୍। ଆପଣ ଘିନୁଛନ୍ ଗାଡ଼ି କିନ୍ତୁ ଆପଣ ରେଜିଷ୍ଟ୍ରେସନ୍ ଲାଗି ଯାଇକିରି ଠିଆ ହେଇକି ଯେ ନି ପାରବାର୍। ଆପଣ ଲାଇସେନ୍ସ ଗୋଟେ ଯେତେବେଳେ ଡ୍ରାଇଭିଂ ଲାଇସେନ୍ସ ସେନେ ଠିଆ ହେଇ ନି ପାରବାର୍ ଆଜ୍ଞା, ଆପଣ ଠିଆ ନେଲେ ଫଟୋଟା କିଏ ଉଠାବା? ଆପଣ ଟ୍ୟାକ୍ସ ଦେବେ କହୁଛନ୍ ଗାଡ଼ି, ଏଖେନ୍ ତ ଅନଲାଇନ୍ ସୁବିଧା ହଉଥିଲା, ଯେତେବେଳେ ଆଗରୁ ଅନଲାଇନ୍ ସୁବିଧା ନି ହୋଇଥାଇ ସେତେବେଳେ ଲୋକମାନେ ସେନେ ଠିଆ ହେଇକିରି ଟ୍ୟାକ୍ସ ଦେଇ ବି ନି ପାରୁଥାଏ, ସେଟା ଦଲାଲ୍ ଗୋଟେ ଧରୁଥିଲେ। ଆପଣମାନେ ହିଁ ଦାୟୀ, ଯେନ୍ଟାକି ଯେନ୍ମାନେ ଦଲାଲ୍ ମାନକେ ବଢ଼ାବା ଦେଇଛନ୍, ଆଜ ଇ ପରିସ୍ଥିତି ସୃଷ୍ଟି ହେଇଛେ। ସେଥିର୍ଲାଗି ନିଜର କାମ ବହୁତ ସମ୍ଭବ ଯେନ୍ଟାକି ନିଜେ ବି କରିକା ଚେଷ୍ଟା କରନ୍। ମୁଇଁ ନି କହବା ଯେ ସବୁ ଦଲାଲ୍ ମାନେ ଖରାପ ଅଛନ୍ କହିକିରି, ବହୁତ ଯେନ୍ ଏଜେଣ୍ଟ ଅଛନ୍ ସେମାନେ, ଆମର ଯେନ୍ ଲୋକାଲ୍ ଏଜେଣ୍ଟ ଅଛନ୍ ସେମାନେ ବହୁତ ବଢ଼ିଆ। ତାଙ୍କର ଅବସ୍ଥା ଦେଖୁନ୍, ଆଜ ବି ସେଇ ମାନେ କମ୍ ପରିସ୍ଥିତି, ବହୁତ କମ୍ ପଇସା କମଉଛନ୍, କିନ୍ତୁ ଲୋକମାନଙ୍କର ମାନେ ନିଷ୍ଠାର ସହିତ ଲୋକମାନଙ୍କର ହେଲ୍ପ କରୁଛନ୍, କମ୍ ବେଶୀ ପଇସା ତାଙ୍କର ନେଉଛନ୍, ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍, କିନ୍ତୁ ସେମାନେ କେବେ କାହାରି ପଇସା ନି ଖାଇବା। କିନ୍ତୁ ଇ ପ୍ରକାର ଦଲାଲ୍ ଯେନ୍ଟାକି 5 ବରଷ 10 ବରଷ ହେବା 10ଟା ଗାଡ଼ି ଘିନିକିରି ଆଉ ସୁନ୍ଦରଗଡ଼ର ଲୋକମାନଙ୍କର ଉପରେ ରାଜନୀତି କରିକା ଯେ ମାନେ ଇଚ୍ଛା ପ୍ରକାଶ କରୁଛନ୍। ତାଙ୍କର ସମ୍ପର୍କୀୟ ଯେନ୍ ମୁଇଁ ଦଲାଲ୍ କଥା କହୁଥିଲି, ମୋର୍ ଘରକେ ପିଟିକା ଯେ ଆଇଥିଲା ମୋତେ ମାରିକେ ଯେ, ସେଇଟା ହଉଛନ୍ କାଲି ଯେନ୍ ଦଲାଲ୍ ଧରା ପଡ଼ିଲେ ଯେନ୍ଟାକି ପବ୍ଲିକ୍ ହାତରେ, ସେ ଦଲାଲଙ୍କର ଜଣେ ସମ୍ପର୍କୀୟ ଥିଲେ। ସେଇ ଦଲାଲ୍ ପୂର୍ବେ ସେନେ RTO ଅଫିସରେ ପୁରା ସକ୍ରିୟ ଥିଲେ, ଆଜ ତାଙ୍କର ସେ ସମ୍ପର୍କୀୟ ସେ ପାକନା ବାବୁ ସେନେ ସକ୍ରିୟ ଅଛନ୍। ବୋଲେ ଭାବୁତ ଦଲାଲଗିରି ଥିବେ ଆପଣ ଇନା ବଂଶବାଦ ଚାଲିଛେ। ବୋଲେ ଆପଣ ଦେଖୁନ୍, ଆପଣ ଏଇଟା ଆଜ ଡିସାଇଡ୍ କରୁନ୍ ଯେ ଏଇ ସବୁ ଜିନିଷ ଯେନ୍ତା ସୁନ୍ଦରଗଡ଼ରେ ଆଗାମୀ ଦିନରେ ନି ହେବା, ସେଥିପ୍ରତି ସଚେତନ ରହୁନ୍। ଆଉ ନେତାମାନେ ବି ଜିଲ୍ଲା ପ୍ରଶାସନକେ କହୁନ୍, RTOକେ କହୁନ୍ ଯେ ଆଜ୍ଞା ଏଇ ଦଲାଲ୍ ରାଜ ବହୁତ ହେଲା, ଆଉ ଲାଷ୍ଟ ଏখানে ରୋଡ ଥି ବି କଥା ଆସିଗଲା, ଏଟାକେ ବନ୍ଦ କରାଯାଉ। ଏତ୍କି ଯଦି ନେତାମାନେ ଆଉ ସବୁ ଲୋକମାନେ ମିଶିକିରି ଯଦି ସଂକଳ୍ପ କରବେ ଯେ ଆମେ ଦଲାଲ୍ ରାଜ ଆଉ ଦୁର୍ନୀତି ବିରୋଧରେ ଆମେ ଲଢ଼ମୁ କହିକିରି, ହୁଏତ ଆଗାମୀ ଦିନରେ ଏଇ ପରିସ୍ଥିତି ବହୁତ ସୁଧରିଯିବା, ଆମର ସୁନ୍ଦରଗଡ଼ ବହୁତ ସୁନ୍ଦର ହେଇଯିବା। ଏତ୍କି କହିକିରି ମୁଇଁ ରହୁଛେଁ ସୁନ୍ଦରଗଡ଼ ଏଇ SS10 ଉପରୁ ଦେବେନ୍ଦ୍ର କୁମାର ଭିତ୍ରିଆ।